ଯଦି ଆପଣଙ୍କ ସାମ୍ନାରେ ଲୁହା, ତମ୍ବା, ସୁନା ରଖିଲେ ପ୍ରଥମେ ନଜର ଆପଣଙ୍କର ସୁନାରେ ହିଁ ଯିବ। କିନ୍ତୁ ପ୍ରଶ୍ନ ଆସିଥାଏ ଯେ କାହିଁକି ସୁନାରେ ଆମର ଘର ବି ବନି ନଥାଏ କି ସେଥିରେ ଆମର ଭୋକ ମଧ୍ୟ ମିଟି ନଥାଏ କି ସେଥିରେ କୌଣସି ମଜବୁତ ଖଣ୍ଡା ମଧ୍ୟ ବନି ନଥାଏ, କିନ୍ତୁ କାହିଁକି ସେୟାକୁ ଆମେମାନେ ବୌଦ୍ଧିକ ମହତ୍ତ୍ୱ ଦେଇଥାଉ? କିନ୍ତୁ ହଜାର ବର୍ଷ ପୂର୍ବରେ ରାଜାମାନଙ୍କ ଠାରେ ଏମିତି କ'ଣ ହୋଇଥିଲା ଯେ ରାଜାମାନେ କହିଥିଲେ ଯେ ସୁନା ହିଁ ଆମର ଶକ୍ତି ବୋଲି? ସାମ୍ରାଜ୍ୟ ଏହାକୁ ପାଇବା ପାଇଁ ଅଲଗା ଦେଶକୁ ମଧ୍ୟ ପହଞ୍ଚିଗଲେ। ମଣିଷମାନେ ପାହାଡ଼କୁ ଖୋଲିକି ହଜାର ହଜାର ଟନ୍ ସୁନା ସମ୍ଭାଳି ରଖିଛନ୍ତି ଅନ୍ୟ ଅନ୍ୟ ଦେଶରେ। ଏହି ଜିନିଷର ସତ୍ୟତା ବୁଝିବା ପାଇଁ ଆମକୁ ହଜାର ବର୍ଷ ନାହିଁ, ଅରବ ବର୍ଷ ପଛକୁ ଯିବାକୁ ପଡ଼ିବ। କାରଣ ସୁନାର ଆରମ୍ଭ ଆମ ପୃଥିବୀରୁ ନାହିଁ, ଏହା ଅନ୍ତରୀକ୍ଷରୁ ଆରମ୍ଭ ହୋଇଥାଏ। ବୈଜ୍ଞାନିକମାନଙ୍କ ଅନୁସାରେ ସୁନା ଆମ ପୃଥିବୀର ନୁହେଁ। ଏହା ସେହି ସମୟର କଥା ଯେତେବେଳେ ଦୁଇଟି ନ୍ୟୁଟ୍ରନ୍ ତାରା ନିଜସ୍ୱ ବିସ୍ଫୋଟ ହେଲା ବା ବାଡ଼େଇ ହେଲା ଏବଂ ତାପରେ ଗୋଟିଏ ବିଶାଳ ବଡ଼ ତାରାରେ ଏହା ସୁପରନୋଭାରେ ବିସ୍ଫୋରଣ ହେଲା। ଏହି ଘଟଣା ପରେ ବହୁତ ହି ଉର୍ଜା ବାହାରିଲା ଏବଂ ଏଲିମେଣ୍ଟ ନିଜ ସହ ମିଲିକି ଗୋଟିଏ ଓଜନିଆ ଧାତୁ ବନାଇଲା, ଯାହା ହେଉଛି ସେୟା ସୁନା। ଧୀରେ ଧୀରେ ଏହି ସୁନା ପୃଥିବୀର ନେଟ୍ ପରି କାମ କରିଲା ଏବଂ ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ଆଙ୍ଗୁଠିରେ ଯେଉଁ ରିଙ୍ଗଟା ପିନ୍ଧୁଛନ୍ତି, ସେହା ଗୋଟିଏ ତାରାରେ ବିସ୍ଫୋଟ ହୋଇକି ଆସିଥିବା ଗୋଟିଏ ଅଂଶ ଅଟେ। ଯେତେବେଳେ ଆରମ୍ଭରେ ସୁନାକୁ ମଣିଷମାନେ ନଦୀରେ ଚମକୁଥିବାର ଦେଖିଥିଲେ, ସେତେବେଳେ ସେମାନଙ୍କର ସେଇ କସ୍ମିକର ଅନୁମାନ ବି ନଥିଲା ଯେ ସେୟା କ'ଣ ବୋଲିକି। କିନ୍ତୁ ଧୀରେ ଧୀରେ ମଣିଷମାନେ ଜାଣିଗଲେ ଯେ ଏହା କୌଣସି ପ୍ରକାରର ସାଧାରଣ ଧାତୁ ଅଟେ ନାହିଁ ବୋଲି। ଏହାର ପ୍ରକୃତ ମୂଲ୍ୟ ପ୍ରଥମେ ମିଶ୍ର ସାମ୍ରାଜ୍ୟର ଜାଣିଲା। ମିଶ୍ରରେ କିନ୍ତୁ ଅଲଗା ସଭ୍ୟତା ଠାରୁ ଅଧିକ ସୁନା ଥିଲା। ମିଶ୍ର ଲୋକମାନେ ମାନୁଥିଲେ ଯେ ସୁନା ସନଗଡ଼ ଠାରୁ ତିଆରି ହେଉଛି ବୋଲି। ସେଥିପାଇଁ ସାଧାରଣ ଲୋକଙ୍କ ପାଇଁ ନୁହେଁ, ଏହା ଫେରାଓ ଏବଂ ଦେବତାମାନଙ୍କ ପାଇଁ ଥିଲା ବୋଲି କହୁଥିଲେ। ନୀଳ ନଦୀ ଏବଂ ନବିଆରେ ମିଶ୍ରବାସୀମାନେ ଆସପାସରେ ଖୋଦିବା ସେମାନେ ଆରମ୍ଭ କରିଦେଲେ ସୁନାର। ହଜାର ହଜାର ଲେବର ଏବଂ କଏଦୀମାନଙ୍କୁ ଏହା ଖୋଦିବା ପାଇଁ ସେମାନେ ଲଗାଇଦେଲେ। 1922 ମସିହାରେ ଆର୍କିଓଲୋଜିଷ୍ଟ ହାରୋଲ୍ଡ କଟନ ତୁତନକାମେନିର ମୃତଦେହକୁ ଖୋଜିଲେ। ସେଠାରେ ସେମାନଙ୍କୁ ଏମିତି ଗୋଟିଏ ସୁନା ମିଳିଲା, ଯାହା ପୁରା ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଲା। ପ୍ରାୟ 11 କିଲୋର ସୁନାର ମୁଖା ପ୍ରାୟ 3000 ବର୍ଷ ପରେ ବି ସେୟା ସେମିତି ଚମକୁଥିଲା। ଏହା ଯେମିତି ଏବେ ଏବେ ତିଆରି ହୋଇଛି ବୋଲି। ଏହି ସୁନାର ଏହା ବଡ଼ ବିଶେଷତା ଅଟେ। କିନ୍ତୁ ଧୀରେ ଧୀରେ ଏହି ସୁନା ରାଜାମାନଙ୍କ ପାଖରେ ଏବଂ ମନ୍ଦିର ପାଖରେ ମଧ୍ୟ ସୀମିତ ହେବାରେ ରହିଲା ନାହିଁ। ଯେତେବେଳେ ବ୍ୟବସାୟ ମଧ୍ୟ ବଢ଼ିଲା, ସେହି ସମୟରେ ଏହାର ଭୂମିକା ମଧ୍ୟ ବଢ଼ିବାକୁ ଲାଗିଲା। ପ୍ରାୟ 600 ଖ୍ରୀଷ୍ଟ ପୂର୍ବରେ ଲିଡିଆରେ ଥିବା ରାଜା ଫଲାସୀ ମୁଦ୍ରାର ରୂପା ଏବଂ ସିକା ଏବଂ ମୁଦ୍ରା ସମାନ ବିଶେଷତାରେ ଏହାକୁ ତିଆରି କରାଯାଇଥିଲା। ପ୍ରଥମ ଥର ପାଇଁ ଲୋକମାନଙ୍କ ପାଖରେ ଏମିତି ଟଙ୍କା ଥିଲା, ଯାହା ଲୋକମାନେ ବିଶ୍ୱାସ କରିପାରୁଥିଲେ। କ୍ରିସସ୍ ନାମକରେ ଜଣେ ବ୍ୟକ୍ତି ଏତେ ଧନୀ ଥିଲେ ଯେ ତାଙ୍କ ନାଁରେ ଇଂରାଜୀରେ ଡାକିବା ପାଇଁ ରିଚ୍ କ୍ରିସସ୍ ବୋଲି ତାଙ୍କୁ ଜଣାଯାଉଥିଲା। ଏହି ଗୋଟିଏ ଜିନିଷ ପୁରା ଦୁନିଆକୁ ଦେଖାଇଦେଲା ଯେ ସୁନା କୌଣସି ଗୋଟିଏ ଗହଣା ନୁହେଁ, ଏହା ଶକ୍ତି, ଅର୍ଥନୈତିକ ଏବଂ ଅନେକ ଜିନିଷର ଗୋଟିଏ ଶକ୍ତି ଥିଲା। ଯେତେବେଳେ ସୁନା ଟଙ୍କାର ପାଲଟିଗଲା, ସେହି ସମୟରେ ସେ କେତେ ଲୋକଙ୍କ ପାଖରେ ଏତେ ଟଙ୍କା ବଢ଼ିଗଲା ବା ତାଙ୍କର ଅଧିକ ହେଇଗଲା, ତ ତାଙ୍କର ନାମ ଇତିହାସରେ ମଧ୍ୟ ଲେଖାଗଲା। 14 ଶତାବ୍ଦୀର ମାଲି ମାନ୍ସାର ରାଜାକୁ ତାଙ୍କୁ ଇତିହାସର ସବୁଠାରୁ ଧନୀ ବ୍ୟକ୍ତି ବୋଲି କୁହାଗଲା। 1324 ମସିହାରେ ଯେତେବେଳେ ସେ ମକ୍କାକୁ ଯାଉଥିଲେ, ସେ ବାଟରେ କାହିରା ଦେଇକି ଯାଇଥିଲେ। କୁହାଯାଏ ଯେ ସେ ସମୟରେ ଯେତେବେଳେ ଯେତେ ସୁନା ଦାନ କଲେ ଯେ ସେଇ କହିରା ବଜାରରେ କିଛି ବର୍ଷ ପାଇଁ ସୁନାର ଦାମ ପୁରା କମି ଯାଇଥିଲା। ଜଣେ ଗୋଟିଏ ବ୍ୟକ୍ତି ପାଖରେ ଏତେ ସୁନା ଥିଲା ଯେ ପୁରା ସହର ଏବଂ ଅର୍ଥ ବ୍ୟବସ୍ଥା ଉପରେ ସେ ପ୍ରଭାବ ପକାଇଦେଲା। ଏହା ହିଁ ଦର୍ଶାଏ ଯେ ସେହି ସମୟର ସୁନା ଏହା କେବଳ ଧନୀ ନାହିଁ, ଏହା ବରଂ ଶକ୍ତି ମଧ୍ୟର ପାଲଟି ସାରିଥିଲା। କିନ୍ତୁ କିଛି ଲୋକଙ୍କ ପାଇଁ ଏହା ସୁନା କେବଳ ଯଥେଷ୍ଟ ନଥିଲା। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଏହାକୁ ଆମେ କେମିତି ବନାଇବୁ ବୋଲି। ମଧ୍ୟଯୁଗ ୟୁରୋପର କିମିଆଗୀମାନେ ଏହାକୁ ବୁଝିବା ପାଇଁ ଚେଷ୍ଟା କରିଲେ। ସୀସା କିମ୍ବା ତମ୍ବା ଧାତୁକୁ ସାଧାରଣ ସୁନାରେ ଏହାକୁ ପରିଣତ କରାଯାଇପାରିବ ବୋଲି କି? ହଜାର ହଜାର ପରୀକ୍ଷା ହେଲା, ଅସଂଖ୍ୟ ଲ୍ୟାବ୍ ତିଆରି ହେଲା, କିନ୍ତୁ କେହି ବି ଅସଲ ତିଆରି ବା ଅସଲ ସୁନା କେହି ବି ତିଆରି କରିପାରିଲେ ନାହିଁ। ତଥାପି ଏହି ଚେଷ୍ଟା ସେମାନଙ୍କର ବେକାର ଗଲା ନାହିଁ। ଅର୍ଥାତ୍ ସୁନାର ସନ୍ଧାନରେ ବିଜ୍ଞାନକୁ ଏକ ନୂଆ ଦିଗ ଦେଇଦେଲା।